ଜମି ମାଫିଆଙ୍କ କବଜାରେ ରହିଛି ୱାକଫ୍ ବୋର୍ଡ ଜମି। ପୂର୍ବ ସରକାର ସମୟରେ ବିଜେଡି ନେତାଙ୍କ ହାତ ବାରିସି ସାଜି ୱାକଫ୍ ବୋର୍ଡ ଅଧିକାରୀ ଏବଂ କର୍ମଚାରୀ ୱାକଫ୍ ବୋର୍ଡ ଜମିକୁ ଶାଗ ମାଛ ଦରରେ ବିକ୍ରି କରିଛନ୍ତି। ଏଭଳି ଅଭିଯୋଗ କରିବା ସହିତ ଜମି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ୱାକଫ୍ ବୋର୍ଡ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି ସିକନ୍ଦର ଅଲିଙ୍କ ସମେତ ଅନ୍ୟ ନେତା ଓ କର୍ମୀ। ଅନୁଗୁଳ ଜିଲ୍ଲା ଜମା ମସଜିଦ୍ ଜମିକୁ ମଧ୍ୟ ଜବରଦଖଲକାରୀ କବଜାରେ ରଖିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ୱାକଫ୍ ବୋର୍ଡ କମିଶନ କହିଛନ୍ତି, ଅନୁଗୁଳ ଜିଲ୍ଲାର ଜମା ମସଜିଦ୍ ଜମି ଜବରଦଖଲ ମାମଲା ଏବେ ୱାକଫ୍ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ତେବେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ଦାବି ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ୱାକଫ୍ ବୋର୍ଡ କମିଶନ।
ଅନୁଗୁଳରେ ଯେଉଁ ଜମି ମାଫିଆ ସେ ମସଜିଦକୁ, ଜାମା ମସଜିଦକୁ କବ୍ଜା କରି ରଖିଛି, ତାକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଥିଲୁ ସିଇଓଙ୍କ ନିକଟରେ। କିନ୍ତୁ ସିଇଓ ସେଥିରେ ଏକମତ ନାହାନ୍ତି। ସିଇଓ କହିଲେ ଆମେ ତଦନ୍ତ କରିବୁ। ଆମେ ତାଙ୍କୁ କହିଛୁ, ଯେ ପର୍ଯ୍ୟନ୍ତ ଆପଣ ତଦନ୍ତ କରିନାହାନ୍ତି, ଗିରଫ ନ ହେଇଛି, ୱାକଫ ବୋର୍ଡ ପାଖରେ ଆମେ ଧାରଣାରେ ବସୁଛୁ।
ବର୍ତ୍ତମାନ ଏଇ ମ୍ୟାଟର ନେଇକି ସେଇ ଅନୁଗୁଳବାସୀ ଜଣେ କିଏ ଟ୍ରିବ୍ୟୁନାଲ କେସ୍କୁ ଯାଇଛନ୍ତି, ଯେଉଁଥିରେ ସେ ମଧ୍ୟ ଆମକୁ ପକ୍ଷ କରିଛନ୍ତି ଏବଂ ତାକୁ ଦେଖାଯିବ ଏବଂ ଲ ଅଫିସରଙ୍କ ସହିତ କଥା ହେଇକି ଯାହା ପଦକ୍ଷେପ ନେବା କଥା ଆମେ ନେବୁ।